ଚୋରି କରି ଛେଚା ଖାଇଲେ ଚୋର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କରମଦା ଥାନା ଅନ୍ତର୍ଗତ ସିଆଁରୋଇ ପଞ୍ଚାୟତର ଉପଳାହାଟ ଗ୍ରାମରେ ଗତକାଲି ସେ ଗ୍ରାମର କାଳିଚରଣ ଦାସ ନିଜ ଘରୁ ଉପଳାହାଟ ଛକକୁ ଆସୁଥିବା ସମୟରେ ଲୁଟ୍ର ଶିକାର ହୋଇଥିଲେ। ହଠାତ୍ ପଛପଟୁ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି କାଳିଆ ହାତରୁ ମୋବାଇଲଟିକୁ ଛଡ଼ାଇ ନେଇ ଚମ୍ପଟ ମାରି ଚାଲି ଯାଉଥିଲେ। ହେଲେ ହଠାତ୍ ସେହି ସମୟରେ କାଳିଆ ଚିତ୍କାର କରିବାରୁ ଉପଳାହାଟ ଗ୍ରାମର ଲୋକେ ସେ ମୋବାଇଲ ରାକେଟ୍ର ପିଛା କରିଥିଲେ ଏବଂ ପ୍ରିୟବାଗ ଗ୍ରାମରେ ବଙ୍ଗାଳୀ ରାକେଟ୍ର ଦୁଇ ଜଣଙ୍କୁ ଧରି ଉପଳାହାଟ ଗ୍ରାମକୁ ଆଣିବା ପରେ ଶୀତଳା ମନ୍ଦିର ପାଖରେ ପଚରାଉଚରା କରିଥିଲେ। ଜଣେ ପଶ୍ଚିମବଙ୍ଗର ହରିପଦ ଦଳାଇ ହୋଇଥିବା ବେଳେ ଅନ୍ୟ ଜଣେ ବବାଇ ଜେନା ଓରଫ ବିଜୟ ଜେନା ବୋଲି ଜଣାପଡ଼ିଛି।
ସାଇକେଲ ଆସୁନି, ମୋ ମୋବାଇଲ ହାତରୁ ଛଡ଼େଇଲେ ପଳେଇଲେ। ଏଠି ଆମର ପୁଲ କତିରୁ, ପୁଲ ଏଧାରକୁ ଏଇ ଯେ ମୋଟର ସାଇକେଲ ଦୁଇ ଜଣ ଆସିଲେ ବେଙ୍ଗଲ ଲୋକ। ମୁଁ ମୋବାଇଲ ଜଳେଇକି ଆସୁଥିଲି, ଲାଇଟ୍ ଜଳେଇକି ସାଇକେଲ ଆସୁଥିଲି, ସେ ହାତରୁ ମୋବାଇଲ, ଗାଡ଼ି ସ୍ଲୋ କରିକି ମୋ ହାତରୁ ମୋବାଇଲ ଛଡ଼େଇଲେ ପଳେଇଲେ। ମୁଁ ସେଠି ପାଟି ଚିରି ଚିରି ସାଇକେଲ ଆଇନି। ସେଠି ସୁଆଗି ଚୌକରୁ ଆମ ଗାଁ ଲୋକ ଥିଲେ, କହିଲେ ଯେ ଏଇ ଗାଡ଼ିଟା ମୋ ମୋବାଇଲ ନେଇକି ପଳେଇଛନ୍ତି। ଦେଇ ସେମାନେ ଯାଇକି ସେଠି ଫୋନ୍ କରିକି ଯାଇଲେ, କେତେ ଲୋକ ଯାଇ ସେଠି ପିର ଆଗରେ ଧରା ପଡ଼ିଲା।
ସେମାନଙ୍କ ମନିପର୍ସରୁ ପୁରୁଣା 2000 ଟଙ୍କିଆ ନୋଟ୍ ସହିତ ଏକ ବଡ଼ ଡକାୟତି ଗ୍ୟାଙ୍ଗ ଚଲାଉଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କରମଦା ଥାନା ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଥାନାକୁ ନେଇ ପଚରାଉଚରା କରୁଛି। ବାଲେଶ୍ୱରରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।